ଆଗ ଇ ତହୁଁ ଦୂତିକା ସତ୍ପରେ ଚଲିଲେ, ଆଗ ଇ ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଇମା ଇତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ, ଆଗ ଇତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ। ମାମୁଁ ଗୋ, ଇ ରାଧାର ଘର ଦ୍ୱାର ଦେଖ ମାରେ, ଇ ରୁଆ ଛଡ଼ା କରୁଛନ୍ କି ନି ଗୋ ମାମୁଁ?
ନୁଳା ଛେଡ଼ା କେ ଗୋ? ହେ ରାଧାକେ କହବା ଲୋକ ନି ନା।
ମା, ତାଙ୍କର ଘରେ କିଏ ନାଇଁ ନ?
ତାର ନଣନ୍ଦ ଗୋଟେ ଅଛେ ବେରି ଜଖେଟା।
ଏ ବୁଆ ବୁଆ।
ତାର ମନୁଷ ଗୋଟେ ଅଛେ ଯେ 3 ଏକର 35 ଡିସମିଲ ହବା ମାତ୍ର କାଁ କରବୁ? ଗୋଗଷ୍ଟେ ନାଇଁ ଗିଆ ଗିଆ ହି ମରିଗଲା।
ଆଚ୍ଛା।
ତାର ଶ୍ୱଶୁର ଗୋଟେ ଅଛେ ଭେଣା କୁଚୁ।
ହଁ।
ଶାଶ ଗୋଟେ ଅଛେ କାଣିଟା।
ଏ ବୁଆ।
4 ବଛର 5 ବଛର ପାରେ ଆସି 5 ମିନିଟ ବି ନି ଥେବେ ଭାତ ମୁଠେ ଖେସି ଭାଗସି।
ତାର ମନୁଷ ଛି ରେ। ଇମାଇ ତହୁଁ ଦୂତିକା ତତ୍ପରେ ଚଲିଲେ, ଚନ୍ଦ୍ରସେନାପୁରେ ପ୍ରବେଶ ହେଲେ। ଆଗ ଇତା ଶାଶୁ ନଣନ୍ଦ ନାହାନ୍ତି ସଙ୍ଗେ, ହେ ରାଧାକୁ ଭେଟିଲେ କାନ୍ତ ଯୁଗେ।
ଓହୋ ଦେଖି ରାଧିକା ଚଞ୍ଚଳ, ଏ ମା ଧରି ଦୂତୀ କର ଗୋ ନେଇ ନିଜ ପୁର। ସଜନୀ ମୋ ସଖୀରେ କିଣି ମତେ ବିଜେ କଲ। ଏ ମା ମକର ତମେ।
ନାଇଁ ଦେଖବାର ନା ଭାଇ।
ଯେ ମକର, ବଡ଼ା ଦିନ ପରେ ମୋର ମକର ମୋର ଘରକେ ଆସିଲେ। ଯେ ମକର, ତମର ଘର ଆଡ଼େ କେନ୍ତା କେନ୍ତା ହୋ?
ୟାରେ ମା, ଆମର ଘରର କଥା କହେସ ରେ ମକର?
ହଁ।
ଆମର କାଣା ଉନା ଦରା କସନା ପଡ଼ିଛେ, ଜୁଣା ଗୁସିଆର ଧର୍ମେ ଦୁଇଟା ଟ୍ରାକ୍ଟର ଚଲୁଛେ।
ଆରୁ ତିନିଟା ମାର୍ଶଲ ଆରୁ ଚାରିଟା ବୁଆରସଲ।
ଆର୍ ସେ ମକର, ସେ ଲଲିତା ଘର ଆଡ଼େ କେନ୍ତା ଅଛନ୍ ହୋ?
ଯା, କେଁ ହେବା ମା? ତାର ନନୀକେ କୁଣା ବେରା କଲା ଯେ ଏଇ ବର୍ଷ ହାଇଦ୍ରାବାଦ ଯାଇଛେ।
ହଁ, କୁଣା ବେରା ବି କଲା ହାଇଦ୍ରାବାଦ ଯାଇଛେ।
ହଏ।
ଆର୍ ସେ ବିଶାଖା ଘର ଆଡ଼େ କେନ୍ତା ଅଛନ୍?
ଇ ମା, ଇ ଅଷାଢ଼ ମାସ ହେଲା କେ 120 ଟଙ୍କା ଭେଜା କିଲୋ ବଏଲା କେ, 160 ବଏଲା କେ, ଟମାଟର ବିକୁଛେ, ବେଗନ ବିକୁଛେ, ଆଲୁ ବିକୁଛେ, ଦେଖି ଯାହାନା ଲୁଦ ଲୁଦି ଯାଉଛେ ରସଗୁଲା ବାରି।
ଆର୍ ସେ ଏ ମକର, ଇନ୍ଦୁରେଖା ଘର ଆଡ଼େ କେନ୍ତା ଅଛନ୍ ହୋ?
ଯା, ତାର ମୁନୁଷ ମରି ନାଇଁ ଗଲା।
ତେଲ ଦିନେ ଯେ ମା ଯାଇଥିଲୁ ଯେ ଏତେ ଏତେ
ମା ଝୋଲ ବୁହେଇ ଦେଲେ ରେ।
ଭାଗ ହୋ। ଆର୍ ସେ ଭାନୁମତି ଘରେ କେନ୍ତା ଅଛନ୍?
ଭାନୁମତି ଘରେ?
ହଁ।
ତାର କଥାବାର୍ତ୍ତା ନାଇଁ କହ। ମାଇକିନା କାଁ କରବ, ଧାଙ୍ଗରି ଅଛେ ତାର।
ସୁନ୍ଦରୀ ବି ଦିଶୁଛେ।
ସୁନ୍ଦରୀ ବି, ପିଲା ଛୁଆ ବି ଚାରିଟା ହେଲାନ।
ହେ ତ।
ମା ତୋର କାଁ କରବ, ଡେଲି ତାର ମୁନୁଷ ପିଟସି ମଦ ପି କରି।
ମଦ ପି କରି ହଉଛେ ବାରେ ଡେଲି ଝଗଡ଼ା ନା ଆନ୍ତି।
ଏ କେନ୍ କେନ୍ ଆଡ଼େ ଯାଉଛ ରେ ମୋର ଗୁଲାପ ଫୁଲ?
ଘରେ ଅଛେ ନା ରେ ମା।
ଏବେ ଚାକରି କଲା ଯିମା।
ସାଏ ସାଏ ଉଲ୍ଟି ଦେଖନ, ଯାଏ ଯାଏ ଉଲ୍ଟି ଦେଖନ। ଆରେ ଦଶରା ମାସର ଭାଇ ଜିତା ଆସିଗଲାନ। ଆରେ ଦଶରା ମାସର ଭାଇ ଜିତା ଆସିଗଲାନ। ଆରେ କେନ୍ କେନ୍ ଆଡ଼େ ଯାଉଛ ରେ ମୋର ଗୁଲାପ ଫୁଲ? ସାଏ ସାଏ ଉଲ୍ଟି ଦେଖନ, ଯାଏ ଯାଏ ଉଲ୍ଟି ଦେଖନ। ଏ ଦଶରା ମାସର ଭାଇ ଜିତା ଆସିଗଲାନ। ଏ ଦଶରା ମାସର ଭାଇ ଜିତା ଆସିଗଲାନ। ଏ ମକର, ଯେ ତମର ଘର ବାଲା କେ ରେ ସାଙ୍ଗେ ଆସିଛ? ଭଲ ଅଛ। ହେ ଆମେ ଦୁଇ ଜଣ ଯାଇଥିନୁ ରଥ ଯାତରା, ସଜନୀ ଦ୍ୱିତୀୟ ଯାତରା। ଆରେ ହାତକେ ଧରି ଘିଚି ନେଲା ଗୁଡ଼ିଆ ପସରା। ଗଲା ବର୍ଷ ରଥଯାତ୍ରା କଥା ସରିଛି।
ହଏ ହଏ।
ପିଲା ଗୋଟେ ତମକୁ ଘିଚି ନେଲା ଯେ।
ମାରେ।
କଥା ଗୋ, ଏବାର ଏବାର।
ଏବର ଏବର କଥା।
6-7 ଦିନ ବି ନି ହବାର।
ହେ ଆମେ ଦୁଇ ଜଣ ଯାଇଥିନୁ ରଥ ଯାତରା, ସଜନୀ ଦ୍ୱିତୀୟ ଯାତରା। ଆରେ ହାତକେ ଧରି ଘିଚି ନେଲା ଗୁଡ଼ିଆ ପସରା।
ଭିତରକେ ନେଲେ ଯେ କାଣା କଲେ ରେ?
କିଛି ନେ କରି ରେ ମକର, ମତେ ଦେଖଲା ଘରକେ ସମଝଲା ଦେଖୁଥିଲା ନ।
ଆର୍ କେନ୍ତା କଲା ଗୋ?
ଆସଲା ବେଲକେ ବଏଲା ଯେ କିଛି କଥା ନାଇଁ କଲେ ନାଇଁ ହେ ବଏଲା କାନି ପନ୍ତେ।
ହଁ ହଁ।
ହେ କାନି ପନ୍ତେ ଗଠେଇ ଦେଲା ରସଗୁଲା କାକରା ମନେ ନେଇନ।
এই କେନ୍ କେନ୍ ଆଡ଼ ଯାଉଛ ରେ ମୋର ଗୋଲାପ ଫୁଲ, ସାଏ ସାଏ ଉଲ୍ଟି ଦେଖନ, ଚାଏ ଚାଏ ଉଲ୍ଟି ଦେଖନ, ଆରେ ଦଶରା ମାସର ଭାଇ ଜିତା ପଲେଇ ଗଲା ନ।
ଗୋଲାପ ଉଲ୍ଟି ଦେଖନ, ଉଲ୍ଟି ଦେଖନ, ଇ ଦଶରା ମାସର ଭେଜିତା ଆସିଗଲାନ।
ଇ ମକର ଯେ ତମକେ ଦେଖଲା କେ ରେ ମାକର, ମୋର ଛାତି ଫର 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 କି ଯାଉଛି।
ଓ ହଁ ହଁ ହଁ।
ମୋର ଆଖି କେ ହେଲା ଯେ ଧକ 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 ଧଡ଼କି ଯାଉଛି।
ମାଇ କଥା ଶୁଣ ଗୋ, କାହାର ଦିନେ ଦେଖିଛୁ ଇ ଛାତି ମାନେ ଫରକ ବାଟା ଏକ ଧଡ଼କ ବାଟା?
ହଁ।
ଏ ମକର, ଛାତି ନେଇ ଫରକେ, ଛାତି ଧଡ଼କସି আর এক যে ଫରକସି।
ଏ ଫରକସି।
ମା ଦୁତି ଆସିଛନ୍ ବଏଲା କେ ମୋର କାନଟା ପାସରି ଗଲି, ମୋର ନାକଟା ପାସରି ଗଲି, ଆରେ ହେନ୍ତା ପଲେଇ ଆସିଛେ।
ଓ ଏଗୋ କାଲ ବି ଧଡ଼କୁଥିଲା। ହଁ
ଏ ମକର, ଯେ ସତ୍ କରି କହ ଭାଇ, ତମେ ମୋର ଘରକେ ସେ ନିଶା ରାତି କେନ୍ତା ଆସିଛ?
ଓ ହଁ,
ଏ ମା ବାଟେ ଆମର ରେଲଗାଡ଼ି ପଞ୍ଚର।
ରେଲଗାଡ଼ି ପଞ୍ଚର ହେଲା
ପଞ୍ଚର ହେଇଗଲା। ଇ ଝୁଲା ଧରୁ ତ ମତେ ବୁଡ଼ାଲା।
ଯେ କେନ୍ତା କଲା ଯେ ତମେ ପଞ୍ଚର ହେଲା? ରେଲଗାଡ଼ି ଗୋଟେ ପଞ୍ଚର ହେବାର ତ ଲୁହାର ଚକା ଲାଗ୍ସି।
ଟିଟଲାଗଡ଼ ଯେତେବେଳେ ପଳେଇ ଆସିଲୁ କଣ୍ଟାବାଞ୍ଜିକେ, କଣ୍ଟାବାଞ୍ଜି ଠିକ 105 କିଲୋମିଟର ଅଛି।
ହଁ ହଁ,
କଣ୍ଟାବାଞ୍ଜି 5 କିଲୋମିଟର ପହଞ୍ଚି ଗନୁ, ସାମ୍ନାକେ ଗଲାକେ ଫସ୍ ଫସ୍ କଲା।
ରେଲ ଷ୍ଟେସନ ଲଗେ ଗଲା କେ ତ ଆମେ ବଇନୁ ହେଲା ପଞ୍ଚର ହେଇଗଲା ବାଲା। ଆରେ ରାତି ନେ କେନେ ଯାସୁ ବୋଲେ କରି ଡାଇରେକ୍ଟ ପଲେଇ ଆନୁ ତମର।
ଆମର ଇ ଡଙ୍ଗା ମରାତି ମୋର କାଁ ଗାଁ
ପାଟନାଗଡ଼।
ପାଟନାଗଡ଼, ପାଟନାଗଡ଼ ତି ଆମର ମକର ଘର ଗୋଟେ ଅଛନ୍ ବନୁ ଆରୁ ଏମିତି ବି ନେଇ ଆସବାରେ ମକର।
ଖାଲି ହାତେ ନିଏ ଆବାର ଗୁସରା ତେଲର ପିଠା ତିନ ପେଟି ଆନିଛୁ।
ଘୁଷୁରା ତେଲର ପିଠା ହେଟା କାଣା କର
ହଁ ଯା, ଏବେ ଅଷାଢ଼ ମାସ ହଉଛେ, ଘୁସରା ତେଲର ପିଠା ଦୁଇଟା ଖେଇ ଦେଇଛ ବୋଲେ ପୋକବାଟା ନା ତାର ଚାଲି ଏମିତି ହେବା।
ଯେ ସତ୍ କରି କହ ମକର, ତମେ ମତେ କିଛି ଲୁକଉଛ?
ମାମି କାଣା ଲୁକାମି
ତମର ଆଖିରେ ସ୍ପଷ୍ଟ ଭାବରେ ମତେ ଦେଖାଯାଉଛି।
ଯେ ଗୁଟେ କଥା ଏ କହେମୁ କେଁ
କେଁ କଥା?
କହେମୁ ଯାଇ ସେ ତମର ନନୀ ଗୋଟେ ଥିଲା ଯେ ମରିଗଲା ବାଲେ ଯେ ସତେ ମରିଗଲା କି ଠକଲେ ଗୋ?
ମା ମରିଗଲା ବଏଲା କରେ ମକର, ଆମେ ଚୋଲ ଦିଅଡ଼ା ନଡ଼ିଆ ଗୁଟେ କପଡ଼ା ହାତେ ଆର୍ ବଏଲର ପଟେ ଆଣିଛୁ।
ହୋଏ ହୋଏ।
ଯାହା ଥିବ ବଞ୍ଚିଥିଲା ବେଲେ ଦେବ କପଡ଼ା ଲତା ପିନ୍ଧି ପାରବେ, ମରିଗଲା ଢାକି ନେବ ଯେ କିଏ ଏଟା ଦେଖବା?
ହଁ ୟା ମରିଗଲା ବଏଲା କେ ନେ ଢାକସନ୍ ଇ ପରା ଲୋକ ତ ହେନ୍ତି ବଏଲି,
ଯେ ତମକୁ କିଏ କହିଲା ଏଇ କଥା?
ନାଇଁ ପରା ଲୋକ ନେ ସେଇ ପରା ଲୋକେ।
ମାରେ କିଏ ସତ୍
ଇ ପରା ଲୋକ ହୋ, ଇ ପରା ଲୋକ କାଁ କାଁ ହଉଥିଲେ ତ।
ଯେ ହେଟା ଇ ପରା ଲୋକର ସଙ୍ଗେ ନେଇ ପଟନ୍ତୁ ମୋର ନନ୍ଦ।
ଓ ହେତିଲା ମରିଗଲା ବଏଲେ ଆରି ବି ମରିଗଲା
ହଏ
ନେଇ ମୋର ନେଇ ମୋର ବା।
ନାଇଁ
ଯେ କହେମି
ଏ କେନ୍ତା ମୋର ବୁଆଲା ଫିରେ ଦେବୁ।
ନେବୁ ଯେ ଗୁଟେ କଥାରେ ମକର, ତମକେ ଗୁଟେ ଭଗବାନ ଫିଟେଇଛି।
କାଁ କଥା?
ଯା ହେଲେ ବି ତମର ଲଟରି ଫୁଟଲା।
କାଣା କାଣା ମୋର ଖୁସିର ଖବର ଆଣିଛ?
ହଁ
କି ସମ୍ବାଦ ଆସିଛ?
କହମା ଗୋ,
ହଁ କହିଦେ ଗୋ, କହିଦେ ପୁତା।
ତମେ ଯଦି କିଛି ନେଇ କହବ ବୋଲି କଥାବାର୍ତ୍ତା କହୁଛେ।
ହଏ।
ହଁ, ତମେ ଜଲ୍ଦି କରି କହ ମତେ।
ହଁ ଏ ମାଇ ଦୁତିକା ବଇଲେ ଚୁଣାଲ ଚହି ଗୁପତର କଥା ଏ କହିଛୁ ମିହି।
ଇମା କଲେ କଲେ କହ ମୋର କାନ୍ତରେ ଘାଏ କହ।
ଆଗ ଇ ଦୁତିକା ବଇଲେ ଚୁଣାଲ ଚହି, ଆଗ ଇ ଗୁପତର କଥା ଏ କହୁଛି ମୁହିଁ।
ହଁ,
ଆଗ ଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ।
ଇମା ସେ ପିଲା ମତେ ଏବେ ବି ସୋର କରସନ୍।
ଓଏ ହେ ତୁମ ଠାରେ ତାଙ୍କର ବଲିଛି ମନ ସତ୍ୟ ପୁରୁଷଙ୍କର ବର।
ଆଚ୍ଛା, କେଁ ବୋଲି କରି ପଠେଇଛନ୍? ଛି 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 ଛି,
ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିବାହ ହେବ ରଙ୍ଗେ ସଜନୀ ରେ ସଜନୀ, ଦେଖ ପ୍ରିୟ ଭାଗ୍ୟ ଥିଲା ତୋର ରେ ସଜନୀ।
ଇ କଥା କହିବା ଲାଗି ମୋର ଘରକେ ଆସିଛି,
ମୁଇଁ ଇ କଥାବାର୍ତ୍ତା କହିବାର ଲାଗି ଅଛି ନା ଗୋ?
ଇଲେ କିଏ ନା।
ଆର୍ କିଛି କଥା ନାଇଁ।
ନାଇଁ, ଇ କଥାବାର୍ତ୍ତା ନା
ଯେନ୍ ମେହେଜିକେ ଲାଜ ନେଇ, ସରମ ନେଇ, ଇଜ୍ଜତ ନେଇ, ମହତ ନେଇ, କପଡ଼ା ନେଇ, ଲତା ନେଇ, ହେନ୍ତା କଥା ହେସି।
ଯେ ମୁଇଁ ଖରାପ କଥା କହୁଛେ। ଲାଜ ନେଇ, ସରମ ନେଇ, କପଡ଼ା ନେଇ, ଲତା ନେଇ, আর ନେଇ ପିନ୍ଧଲେ ତ ନେଇ କହି ଜାନତ।
ଆରେ ଭାଇ ଖାଇ
ମା ଗୋ, ସବୁ କଥା କହବ, ମକେ ଭେକେନି ବୋଲବ, ମୋର ଛାତି ରଚ କରସି।
ଆର୍ ମତେ ହେଲେ ବଡ଼ କଥା କହିଲ ଯେ ମତେ ଭଲ ଲାଗିଲା ନାଇଁ କି?
ମା, ଏଇଟା ଖରାପ କଥା କହୁଛେ।
ଇ ମା ରାଧିକା ବଇଲେ ବାଇକି ହେଲୁ, ଆଗୋ ଏ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ?
ହେଟା କେନ୍ତା କରି ପାପ?
ପାପ କଥା ନାଇଁ ସେ।
ଇ ପରର ପିଲା ପରର ଟୁକେଲ କେ ତ।
ଭଗବାନ ତ ଛାତି ତଲେ ଲେଖି ଦିଛେ।
ଛାତିରେ ନି ଲେଖ।
କିଏ ନ ଲେଖସନ୍?
ମାତା ପିତା ଯୁକ୍ତ କାଲେ ବିହି ଲେଖିଛନ୍ତି କପାଲେ।
ହଁ। ଦେଖୁ ତୋର କପାଲ, ଇ ତାର କପାଲ ତି ଅ ଗୁଟେ ନି ଧରେ ନା, ଆର ବିହି ଲେଖିଛେ। କେନ ତୋର ମୁଡେ ବିହି ଲେଖିଛେ?
ଆଗୋ ହେ ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା।
ଭଞ୍ଜାଏ।
ନିଜର ଭଞ୍ଜା।
ଇଟା ଭଞ୍ଜାଏ।
ହଁ।
ଏ ଦେଖ କେନ୍ତି ଚୁମା ଦେଲା ଭଞ୍ଜା, କେନ୍ତି ସେକଲା ଭଞ୍ଜା, କେନ୍ତି ଦେଖଲା ଭଞ୍ଜା, କେନ୍ତି କପଡ଼ା ଦେଲା ଭଞ୍ଜା, କେନ୍ତି ଲଗଡ଼ିଲା ଭଞ୍ଜା, କେନ୍ତି କାଲା ଭଞ୍ଜା, କେନ୍ତି ଶିକାଲା ଭଞ୍ଜା, ଲହଲା ଭଞ୍ଜା।
ରାମ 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 ରାମ।
ଆରେ କା ବାମ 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 ବାମ।
ଏତେ କଥା ଶିଖିଛ।
ହୋଏ ଗୋ, ଭଞ୍ଜା ହେଲେ ଯେ କେ ଅନ୍ୟାୟ ହେଇଗଲା?
ଅନ୍ୟ କଥା ନାଇଁ ସେ।
ନେଇ କେ ଗୋ?
दिल लगी गधी तो परी क्या चीज है।
ଚୀଜ ହେ।
दिल लगी गधी तो परी क्या चीज है। हक पैसा देना पुता तपस्या पीना प्यार नहीं करना तो घुट घुट के क्यों मरना। କୁକୁରା ମାରବ ଗଞ୍ଜା।
ଗଞ୍ଜା।
ମନୁଷ କରବ ଧାନ କମାବ କୁଞ୍ଜି।
ଭଞ୍ଜା। ମାଝି ଆନବ ଭାଞ୍ଜି। ମା, ଦେଖୁଛ, ବିଛୁ ରଖିଛେ ମକରରେ।
ନେହେଲା କଥା କହି ଆସୁଛେ ଭାଇ ଖାଇ।
ମତେ ଦତେ ଦେଇଥିଲା।
ଆଗ ହେ ଶ୍ରୀକୃଷ୍ଣ ଅଟନ୍ତି ମାନେ ଭଣଜା।
ଓ।
ହେ ମାତାଙ୍କର ନାମେ ଆମେ ନାଇଁ ପାଉ ଲଜା ଯେ ତୁ ଅଟେ ବଡ଼େ ସିଆନି। ଏ ମା ନ ଜାଣି କହ୍ନେଇ ଗୋ କହିଥିବେ ପୁଣି ଛୁଆ ଲୋକ କହୁନ କହୁନ କହିବି ଦେବେ। ଇ ଭାଇ ଖାଇ ବୁଢୀ ମେହେଚି ଦେଇ ଆସିছে ମୋର ଘରକେ।
ଛୁଆ ଅଛେ। ଛୁଆ ଅଛେ, ମତେ ବୁଢୀ ମେହାଜି ବଲସି, ଦେଖ ରେ ବଡ ଧାଙ୍ଗରି।
ଆଗ ହେ ନ ଜାଣି କହ୍ନେଇ ମା କହିଥିବେ ପୁଣି ହେ ଦୂତିକେ ଗୋ ଭାଇ ଖାଇ ମନେ ନେ କରବୁ ବିଚାର।
ସବୁ ଜାଣିଛି।
ଇ କଥାବାର୍ତ୍ତା ନେଇ କହ।
ନେଇ ଯ।
ଯଦି ସେ ପିଲା ମତେ ଦେଖିକରି ପସନ୍ଦ କରିଛନ୍ ବୋଇଲେ ସେ ପିଲାକେ ଗୋଟେ କଥା କହିବେ।
ହଁ। କ୍ୟା କଥା କହେମୁ?
ନଥିବ ସୂର୍ଯ୍ୟ, ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର, ଏହି ସମୟରେ ଆସିବେ ସେ ଚକ୍ରଧର।
ହୋଏ ଗୋ।
କହିଲେ କହିଲା ବୋଲବ, ନେ କହିଲେ ମୁଁ ଫୁଲାବ। ହେ ପିଲା ଯଦି ଚକ୍ର ଗୋଟେ ଧରିକରି ଆସବା।
କେତେବେଳେ କେନ୍ ବେଲେ କେନ୍ କଥା ବିନ ପାଣି ନା ଛତା ଫୁତା ଏମିତି କିନ୍ଦ୍ରଉ କିନ୍ଦ୍ରଉ ଯଦି ବୁଚକି ଗଲା ଡାଇରେକ୍ଟ।
ଛତା। ଦୁଇ ଫାଲ କରିଦେସି ଆର ଟିପି କଣ ବଲ ଯେ ଦିତିସି ଆର ଏମିତି ଲଟକେ ଆସି।
ଏତେ ଦୁଷ୍ଟ ପିଲା।
ହଏ।
ତାହେଲେ ଆର ଗୋଟେ କଥା କହ।
ଆର କାଁ କଥା କହ?
ତମର ମାଇ ଘରେ ଇ ଚେୟାରଟା ଦିକ୍ତି 16ଟା ତାଲା ପକେଇছে।
ହଁ। 16ଟା ତାଲା?
ହଁ।
ୱାହ।
16ଟା ତାଲା ପକେଇ କରି ଦୁଇ ଦୁଇଟା ଜଗୁଆଲ, 8ଟା ଜଗୁଆଲ ଚେୟାର ବେର ହାତୀକେ ତମର ମାଇକେ ଜଗି କରି ରହିଛ।
ଜଗିଛନ୍।
16ଟା ତାଲାକେ ସେ ପିଲା ଯଦି ଗୋଟେ ଚାବି ନା ଖୋଲିବେ ବୋଇଲେ ମୋର ଘରକେ ପଶି ପାରବେ।
ହଏ। ଦେଖ ଗୋ, 16ଟା ତାଲା।
ବଖରାକେ ଦେଖ।
ଏ ବକରା ଦେଖ, ଧାଡ଼ି କେ ଧାଡ଼ି, ଧାଡ଼ି କେ ଧାଡ଼ି, ଚାର ଚାର ହାତ ଅଛି ନେ କ୍ୟା? ଇ ଗୁଟେ ତାଲା ମାରିଦେଲେ ଚୋର ନାଇଁ ଖୋଲେ ନା। ଆରେ 16ଟା ତାଲା ମାରୁଛ।
ଚୋରର କଥା ନାଇଁ। ଚୋରର କଥା ନାଇଁ କହବ।
ହଁ।
2 ବର୍ଷ ତଲେ ଚୋର ମାନେ ପଶିଥିଲେ ଆମର ନୂଆପଡ଼ା, କଳାହାଣ୍ଡି ଆର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
ହଁ ହଁ।
ସେ ଚୋର ମାନେ କେହନୁ ରେ ମକର ପିଲା ଛୁଆ ମାନକେ, ଛୁଆ ଛୁଆଟା ମାନକେ ଭେଟି ନେଇ ଯାଅ।
ଇ ମା ଗୋ। ତମର ବାର ଚୋର ଚୋର ବେଲେ ଗୋ ନାଇଁ कहले।
ପଲଉଛନ୍ ମୁଡ଼ି ଖିଚି।
ଯେ।
ଆଉ ଜୁଆନ ଜୁଆନ ପିଲା ଟୁକିଲ ମାନକେ ବି ଉଠେଇ କରି ନେଇ ଯାଅ।
ମାଗୋ।
ଟଟି ମନକେ କାଟି ଦିଅନ୍।
ଏ ବୁଆ।
କଲଜା ପଟା ମନକେ ଘିଚି ନେଇ ଯାଅ।
ହଁ ହଁ ହଁ।
ଇ ଚୋରର କଥା ଶୁଣଲା କେରେ ମକର ଆମର ଗାଁ ଆଡେ 5 ବଜାନୁ କବାଟକେ ବନ୍ଦ କରି କରି ଘରଟା ଘରେ ଆମେ ଶୋଇ ଦେନୁ ଜାନସ।
ହଁ। ତମର ବାଟ ତ 5 ବଜେ।
ହଏ।
ଆମର ଆର 4 ବଜାନୁ ବନ୍ଦ।
4 ବଜାରୁ?
ମାଗୋ, ଖୁଟି ମାରଲା ଏନ୍ତି ଚିଅଁ ପିଲାର ଶବଦ ନେଇ।
କେନ୍ତା ସେ କର?
ଚୋର ଚୋର ବୋଇଲେ।
ହଁ ହଁ ହଁ।
ହଏ।
ହଁ ଯହ।
ଯେ ଶୁଣ ତ।
ହଁ, କହ।
ନେଇ ଯ କେଁ?
ବିଲକୁଲ ନାଇଁ ରେ ମକର।
ଜିନେ ତ ଥିବାର ପଲେଇ ଆସବ କାଁ ଗହ କି?
ଏ ଖବରଦାର ଥିବା ହେନ୍ତା କଥା ନାଇଁ କହବ।
ଏ ମକର ବନେ ପିଲା ଏଗା କମିଆଟା ନେଇ ଯ। ଆଗ ଇ ଦୁତିକା ବଇଲା ଯାଉଛି ମୁହିଁ ମୋ ବଲ ଛୟନି ମାନିଲ ନାହିଁ।
ହେମା ଶୁଣି ରାଧିକା ନ ଦେଲେ ଉତ୍ତର, ହି ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢା ହୁଣାର।
ଆଗ ଇ ଦୂତି ପରବେଶ କୃଷ୍ଣ ପାଶର ଯେ।
ସରଜେ।
ଓହୋ, ଦେଖିଲେ ଯଶୋଦା ସୁତ, ଆଗ ପଚାରିଲେ ସହି ଗୋ କି ବୋଇଲେ ରାଇ। ଦୂତିକା ଗୋ, ତାଙ୍କର କଥା ତୁ କହ ତୁରିତ। ଆଗ ଦୂତୀ।
ଇମା ଗୋ, ଇଟା କଥା ବଲି ଇ କଥା ହେଲା କେ ବାବୁ ଗୋ? ଇଟା ମାଡ଼ ବଲି ଇ ମାଡ଼ ଖାଇଲି କେ ପିଲାରେ? ଏ ଲୋକ ଇବା କରେ।
ଆଗ ଦୂତୀ, କାଣା ଯେ କହନି ଗୋ, କାଣା ହେଲେ କାନ୍ଦୁଛ?
ଏ ମା ଗୋ।
ବ୍ଲଡ ବି ବାହାରି ଯାଇଛି ତ, ନି କାନ୍ଦ ବେଶୀ।
ମୋର ଜୀବନ ବାଜି ଯାଉଛେ ପିଲାରେ।
ଆଗ ଦୂତୀ, ଆମର କଥା ତ କହ ଗୋ।
ଓ।
ଇଛନ୍ କାନ୍ଦୁଥିଲ ଆରୁ?
ଇଛନ୍ ତ କାନ୍ଦୁଥିନି।
ଯେ ଏତ୍କି କାନ୍ଦୁଛ ଯେ ତମର ଆଖିର ପେନ୍ କେନ୍ତା
ପାଣି ଟିକେ ବି ତୁମର ଆଖି ବାହାରବା ଗୋ।
ଇଟା ଗୋଟେ ଭକୁଆଟା ଏ।
ହଏ।
ଇ ଖରା ମାସ ହେଲା ଦିନ କ୍ୟା ନଦୀ ଶୁଖି ଯାଉଛେ, ବନ ଶୁଖି ଯାଉଛେ, ସହର ଶୁଖି ଗଲା ନ, ତତେ ମାନେ ଲୋକର ପେନ୍ ବାହାରବା?
ମାନେ ଲୋକର ଦେହି ଯଦି 3 ନୁ 4 ଘଣ୍ଟା ତକ ପେନ୍ ନେଇତେ ବୋଲେ ସାଙ୍ଗେ ସାଙ୍ଗେ ପଟ କରି ମରିଯିବା।
ହଁ।
ହେ ଭଗବାନ ସିର୍ଜନା କଲାଟା କେ ମାନେ ଲୋକ ଗୋଟେ କିଏ ବନ୍ଦ କରିପାରବା ଗୋ?
ମତେ ଡକ୍ଟର ମନା କରିଛେ ରେ ବୁଆ।
ଡକ୍ଟର ଗୋଟେ କିଏ ଯେ ମନା କରବା ଗୋ?
ଜାନି ବୁଆ, ସେ ଭଗବାନ ସିର୍ଜନା କଲାଟା ଡକ୍ଟର ମନା କରିଦେଲା।
ମତେ ହେଇଥିଲା ବ୍ଲଡ ପ୍ରେସର।
Blood pressure.
ମୁଇଁ ଯାଇଥିନି ଡକ୍ଟର ଘର। ଡକ୍ଟର ଚେକ୍ କଲାର ବୋଲା ଯେ ତୋର ଦେହେ ତି ପେନ୍ ନେଇ ନ, ଖାଲି ବ୍ଲଡ ଅଛି ବୋଲା।
ଏ ବୁଆ।
ଯେ ମୁଇଁ ପଚରାନି, ହୟ ଆଜ୍ଞା, ଯଦି ପେନ୍ ନେନ, ଯଦି ମରଣ ହଜନ୍ତି କନ୍ଦା ବବା ନାଇଁ କନି ବୋଇଲେ, ମତେ ଲୋକ ଖିଜଉଛେ ବଲବେ, ଯେନ୍ତା ସେନ୍ତା କରି ପେନ୍ ଟିକେ ବହରେ ଦିଅ ଆଜ୍ଞା ବୋଇଲାକେ, ଆଠି କରି ଯଦି କାନ୍ଦୁ ବୋଇଲେ ରକତ ବୁନ୍ଧେ ବାହାରବା ବେଲା। ହେତି ଲାଗି ନେଇ କାନ୍ଦେ ନା, ଆ ଫାରି ଦେସି।
କଣେ କରସୁମା?
ତୁମର ମାଇ ଘର ଯାଇଥିନି ଯେ ଗୋ ବାବୁ ନିଷ୍ପତ୍ତି ନେଇ ବୋଇଲେ।
କାଏଁ ବୋଇଲେ ସଜନୀ?
ମା କେତେ ମୁଡ଼ିଆ ଜୁହାର କେତେ ଗୁଲଗୁଲା ହେଇକରି କହିନି ଗୋ ନା ଗୋ। ନିଷ୍ପତ୍ତି ନେଇ ବୋଲ ଦେଲା। ଆର୍ ବି କହିଛନ୍।
ହଁ।
ସେ ପିଲାକେ କହିଦବ ଯେ ଆମର ଘରକେ ଆସବେ।
ହେନ୍ତା ବୋଇଲେ?
ଆର୍ ଗୋଟେ ଟାଇମ ଦେଇଛନ୍, ନଥିବ ସୂର୍ଯ୍ୟ, ନଥିବ ଚନ୍ଦ୍ର, ଶୁଖି ଯାଇଥିବ ସପ୍ତ ସାଗର, ସେଇ ସମୟରେ ଆସିବେ ସେ ଚକ୍ରଧର। ଡ୍ରେସ ପତର ଖୋଲି ଦିଅ ଆର୍ ଚକ୍ର ଗୋଟେ ସିଧା ଧର ଆର୍ ରାଧା ଘରକେ ଚାଲ ନା ଗୋ। ଆର୍ ବି କହିଛନ୍, ଚାର ଦିକେ 16ଟା ତାଲା ମାରିଛି। ହେ 16ଟା ତାଲାକେ ଗୁଟେ ଚାବି ନ ଯଦି ଖୁଲ୍ଲ, ମଝିର ବଖରାତି ରାଧା ଚୁପେ ଚୁପ ବସିକରି ଫେଙ୍ଗ ତୋଲିଛି।
ଆଗ ଦୂତୀ, ଇ କଥା ମାନଙ୍କୁ ତମେ ବୁଝି ନି ପାରଲ।
ହଁ। ବୁଝେଇ।
ନ ଥିବ ଚନ୍ଦ୍ର, ନ ଥିବ ସୂର୍ଯ୍ୟ, ନ ଥିବ ଦିବସ ରାତି।
ହଏ।
ସେହି ସମୟରେ ଆସିବେ
ଶ୍ରୀପତି ବୋଇଲେ।
ହେନ୍ତା ବୋଇଲେ?
ହୁଁ। ଆମେ ନେଇ ଠକୁ ଗୋ ବାବୁ ନା ଗୋ। କହି ବୋଲି ଯା ରସଗୁଲା ଗୋଟେ ପଇସା ତମେ ନେଇ ହବା ବୋଇଲି, ଆର୍ 150 ଟଙ୍କା ରସଗୁଲା ଧରି କରି ଯାଇଥିଲି କି ପେଡ଼ା। ଏ ଦେ ତିନିଟା ଖେଇଛି।
କ୍ଷୀରମନ, କ୍ଷୀରମନ।
ହଁ। ନେଇ ବୋଇଲେ ରେ ବୁଆ କେତେ।
ସତେ ସଜନୀ?
ହୁଁ। ନେଇ ବୋଇଲେ।
ଦୂତୀ ମୁଖୁ ଶୁଣି ପୀତବାସ ବୋଲନ୍ତି ମୁଁ ଯିବି ଗୋ ରାଧା ପାସ।
ଦୂତିକା ଚଲିଲେ ନିଜ ସଦନ, ମୋର କାହ୍ନୁ ନିଜ ସଦନ।
ରାଧାପୁରେ ବିଜେ ଭଗବାନ। ବାବୁ ଢୁଲିଆ,
ବୋଲ କାଲିଆ।
ହେଥିଲାଗି କଥାରେ ଅଛେ ବୋ, ପରକେ ଆସ ନୀତି ଉପାସ। ଯଦି ପରକେ ଆଶା କରବୁ ବେଲେ ଭୁକେ ଶୋଇବାର ଛଡ଼ା ଆର୍ କିଛି ନାଇଁ। ଦୂତୀ କାନବେ ବୋଇଲେ ଯେନ୍ ଦେଖିଲୁ ତ, ହେଁ?
ହେଥିର୍ ଲାଗି ନିଜର ବୁଦ୍ଧି ବାତ ନିଜେ କରବାଟା ବାପା।
ଆପେ ଯାଇ ହଳଧର ଶଙ୍କର ବୋଲ।
ହୋଏ ହୋଏ, ସେ ଢୋଲିଆ ତ କେନେ ଗଲା ଯେ ବାପା।
ସତେ ବୋ? ହେଲେ ଉଠେ ଦେଖମା ବୋ।
ଉଠେ ଦେଖ।
ହେଲେ ମାଇ ତାଲା ମାରିକରି ଶୋଇଛନ୍ ପରେ ଗୋ।
ହୋଏ ହୋଏ।
ହେଲେ ଖୁଲବାର ପଡ଼ବା ବୋଲ।
ଖୁଲବାର ପଡ଼ବା।
ଓହୋ, ନିକୁଞ୍ଜ ବନରେ ରହିଣ କୃଷ୍ଣ ଧ୍ୟାନେ ଜାଣିଲେ, କୃଷ୍ଣ ଧ୍ୟାନେ ଜାଣିଲେ, ପୂର୍ବ ଦିଗକୁ ଯେ ପଞ୍ଚ କୃଷ୍ଣ ଗମନ କଲେ। ଓହୋ, ଧ୍ୟାନରେ ଜାଣିଲେ ଯଶୋଦା, ସେ ଯେ ଯଶୋଦା ସୁତ, ସେ ଯେ ଯଶୋଦା ସୁତ, କିଲୋଣି ଦେଇଣ ରହିଛି ମୋର ପ୍ରାଣ ସଙ୍ଗାତ। ବାବୁ ଢୁଲିଆ, ହେଲେ ଆଗେ କେନ୍ ଦିଗକେ ଖୋଲମା ବୋ?
ଆଗେ ଖୁଲ ପୂର୍ବ ଦିଗକେ।
ହେଲେ ପୂର୍ବ ଦିଗକେ ଆଗେ ଖୋଲମା।
ହଏ, ହଏ।
ଓହୋ, ପୂର୍ବ ଦିଗକୁ ଦେଖିଲେ ଚନ୍ଦ୍ର ସୂର୍ଯ୍ୟ ଦୁଇବେନି, ଚନ୍ଦ୍ର ସୂର୍ଯ୍ୟ ଦୁଇବେନି, କଣ୍ଠ ଚକ୍ର ଚାବି ଖୋଲିଲେ ଦେଖ ସେ ନୀଲମଣି। ବାବୁ ଢୁଲିଆ, ହେଲେ ପୂର୍ବ ଦିଗରେ ଚନ୍ଦ୍ର ସୂର୍ଯ୍ୟ ତାଲା ହେଇକି ରହିଥିଲେ ବୋ। କଣ୍ଠ ଚକ୍ର ଚାବିରେ ଖୋଲା ହେଲା। ଏବେ ଖୋଲମା ପଶ୍ଚିମ ଦିଗକେ। ଓହୋ, ପଶ୍ଚିମ ଦିଗକୁ ଦେଖିଲେ ଶିବ ପାର୍ବତୀ ବେନି ଦୁହେଁ ଅଛନ୍ତି ରହି। ଗର୍ଭ।